ଏଠି ମଟର ଲାଗିଛି, ଏମିତି ପାଇପ୍ ଲାଗିକି ପାଣି ଯାଉଛି।
ଗାଈ ଗୋରୁ ବାରହା, ସେଇଥିପାଇଁ ମେସିନ୍ ଏଇଠି ବଇଛି। ଉପରେ ସୋଲାର ପ୍ୟାନେଲ ଓ।
ପୁରା ଧାନ ପୁରା ଅଲଗା ପ୍ରକାର ଷ୍ଟାଇଲରେ ହେଇଛି ପୁରା। ଗୋଟେ ଫୁଲ ଆଇଲୁ ଆଉ ଗୋଟେ ପଦ୍ମପତ୍ର ଗୋଟେ ଆଇଲୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ କେତେ ଦିନ ପରେ ଟିକେ ଇଚ୍ଛା ହେଲା ଯିବା ଧାନ ବିଲ ଆଡ଼େ ଟିକେ ବୁଲିକି ଆସିବା, ଧାନ ବିଲ କେମିତି କ'ଣ ହେଇଛି। ଭିଡ଼ିଓରେ ତ ପକେଇଥିଲି, ଧାନ ଯେତେବେଳେ ଔଷଧ ଫୌଷଧ ପଡ଼ୁଥିଲା, ଔଷଧ ପଡ଼ୁଥିଲା ସେତିକିବେଳେ, ସାର ଔଷଧ ପଡ଼ୁଥିଲା ସେତିକିବେଳେ ଦେଖେଇଥିଲି। ଏବେ ଟିକେ ଯିବା ଆଉ ଦେଖିକି ଆସିବା ଧାନ ସବୁ କ'ଣ କେମିତି କ'ଣ ହେଇଛି, ଧାନ ବାହାରିଲାଣି ନା ନାହିଁ। ଆଉ ଟିକେ ବିଲ ଆଡ଼େ ଟିକେ ବୁଲିକି ସଙ୍ଗୁର ମୋର ଟିକେ ଆସିବୁ। ଆଉ ଆସନ୍ତୁ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯିବା।
ବିଲକୁ ଯିବା।
ଧାନ ବିଲକୁ?
ହଁ।
ଚାଲ ଯିବା ଟିକେ ଧାନ ବିଲରେ ଆଜି ବୁଲିକି ଆସିବା। ଧାନ ସବୁ ବାହାରି ପଡ଼ିଲାଣି ଧାନ, ଆଉ ଏମିତି ତ ପୁରା ଲଙ୍ଗ ବିଲ। ଚାଲ ଠିକ୍, ଧାନ ପୁରା ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଦିନ ବି ହେଇଯିବ। ଆଉ ଏପଟେ ଦାଦାଘର ବିଲ ପୁରା ପାଚିଗଲାଣି। ଚାଲ, ଗଙ୍ଗୁ ବାବା ପୁରା ଆଗରେ ଗବେଷଣା କରିକି ଯାଉନ୍ତି। ଆଉ ଧାନ ସବୁ ହେଇଗଲାଣି, ଧାନ ଏବେ ପାଚିବା ମୋମେଣ୍ଟ ଆସିଗଲାଣି। ଆଉ ଏପଟେ ତ ଦାଦା ଘର ପାଚିଗଲାଣି। ଚାଲ, ଏ ଯୋଉ ଏ କଳା ପଡ଼ିଛୁ।
मोबिल ढाल दिया।
नहीं नहीं, रोग लग गया, ରୋଗ ଲାଗି ହିନ୍ଦୀ। ଚାଲ, ଆଉ ଧାନ ବି ଟିକେ ପୋକ ଲାଗିଯାଇନ୍ତି, ଏ ପବନ ମଝିରେ ବାହାରିକି ସବୁ କାଣ୍ଡ ବିନ୍ଧା ଲାଗିଯାଇଥିଲେ। ଆଉ ସବୁ ଠିକ୍ଠାକ୍ ଧାନ ବି ଅଛି ପ୍ରାୟ। ଆଉ ଏଠି ସବୁ ଏଠି କ'ଣ ଲାଗିଛି ରେ?
ଏଠି ଝଟକା ଲାଗିଛି, ଗାଈ ଗୋରୁ ବାରହା ଫାରା ଆସିକି ଆମ ପଟେ ଧାନ କରିବା ମାନେ ପୁରା କଷ୍ଟ।
କଷ୍ଟ, ଧାନ, ଗାଈ ଗୋରୁ ସବୁ।
ଗାଈ ଗୋରୁ ବାରହା, ସେଇଥିପାଇଁ ମେସିନ୍ ଏଇଠି ବଇଛି। ଉପରେ ସୋଲାର ପ୍ୟାନେଲ है वो।
सोलार है।
वो बैटरी है।
ये बैटरी।
के लिए बैकअप रखा है और वो मशीन उधर देखो, उसको मैं छुपा के रखा हूँ।
छुपा के रखा वो मशीन है। चल ठीक है। ଏଠି ମଟର ଲାଗିଛି, ଏମିତି ପାଇପ୍ ଲାଗିକି ପାଣି ଯାଉଛି ଅନ୍ୟ ବିଲକୁ, ପାଣି ଦରକାର। ଠିକ୍ ଅଛି। ପାଣି ବି ଯୋଗଉନି ରେ। ଏମିତି ନାଳରେ ପାଣି ଆଉଛି, ପୁରା ଗହୀରରୁ ଶୁଖିଗଲାଣି ପାଣି ପୁରା। ଏମିତି ଆଉଛି, ବାସ୍ ଏଇଥିରେ ପାଣି ଉଠି ଆଉଛି। ଚାଲ, ତମେ କୁଆଡ଼େ ଯିବା? ଇଆଡ଼େ।
ଏବେ ଯିବା ଆମର ଚାଷୀ କୂଳର ମଉଡମଣି କାଞ୍ଜୁଙ୍କ ପାଖକୁ।
କାଞ୍ଜୁଙ୍କ ପାଖକୁ ଚାଲ, ଠିକ୍। ପୁରା ଧାନ ପୁରା ଏରିଆଟା ଟୋଟାଲି ଫୁଲ୍, ଟୋଟାଲି ସବୁଆଡ଼େ ଧାନ ହେଇଛି। ଆଉ ସଙ୍ଗୁ ଯାଉଛି, ସବୁ ଗାଈକି ବାଡ଼େଇ ଦେଉଛି, କହୁଛି ଝଟକା ଲାଗିଛି ପଳାଅ, ବାଡ଼େଇ ଦେଉଛି। ଆଉ ଗାଈ ଗୁଡ଼ା ଆଉ ଝଟକା ଲାଗିଛି ବୋଲି ହିଁ ଅଛି, ନହେଲେ ସବୁ ଖାଇସାରିଲେଣି। ଏବେ ଯାଉଛୁ, ଆଉ ସଙ୍ଗୁ କହିଲା ଆମ ବିଲ ଟିକେ ବୁଲିକି ଆସିବା। ଆଉ ଚାଲ ଯିବା ସଙ୍ଗୁର ବିଲ ଟିକେ ବୁଲିକି ଆସିବା। ହଁ, ଯିବା ନା?
ଯିବା।
ଠିକ୍। ଏଇଠି ଭଲି ଖେଳୁଛନ୍ତି, ଭଲି। ଚାଲ ଠିକ୍ ହେ। ଆଉ ଟିକେ ଭଲି ଖେଳିବାକୁ ଚାଲ, ଠିକ୍ ହେ, ଖେଳ ଖେଳ। ଆମ ଟୋକା ଗାଁ ଟୋକା ସବୁ ଭଲି ଖେଳୁଛନ୍ତି। ଚାଲ ଠିକ୍ ହେ। ଉଠି।
ଏ ସେଠି ଆଗରେ।
ଆଉ ଶଙ୍ଖର ପୁରା କଞ୍ଚା ଅଛି ନା ସଙ୍ଗୁ? ପୁରା କଞ୍ଚା ଅଛି ଶଙ୍ଖର ବିଲ।
ପଛରେ ରୁଆ ହେଲା ପା, ଯାଇକି ପାଣି ବୁହା ହେଇକି।
ପାଣି ବୁହାଇ ପଛରେ ହେଲା।
ପଛରେ ରୁଆ ହେଲା, ପାଣି ବୁହା ହେଇକି।
ଆଚ୍ଛା।
ଗହୀର ଆମେ ଧାନ କରୁଛୁ।
ଗହୀର। ଆଉ ତ ସେଥିପାଇଁ ତାଙ୍କର ପୁରା କଞ୍ଚା ଅଛି। ଏଠି ପଦ୍ମ, ପଦ୍ମ ଫୁଲ ଆଉ ପଦ୍ମପତ୍ର। ଚାଲ, ପୁରା ସେଠି ଗୋଟେ ପଦ୍ମ ଫୁଲଟା ପୁରା ଫୁଟିକି ଅଛି, ପୁରା ଭଲ ଦେଖାଯାଉଛି, ପୁରା ଏକ ନମ୍ବର। ଚାଲ ଠିକ୍। ସଙ୍ଗୁ ଯାଉଛି ବିଲ ଠିକ୍, କିନ୍ତୁ ଝଟକା ଦିଆ ହେଇଯାଇଛି ବୋଲି ସଙ୍ଗୁ ବାବା ଠିଆ ହେଇ ପଡ଼ିଲେ। କ'ଣ ହେଇଛି ସଙ୍ଗୁ?
କରେଣ୍ଟ।
କରେଣ୍ଟ, ବିଦ୍ୟୁତ ଦିଆ ହେଇଯାଇଛି, ବିଦ୍ୟୁତ ଏଠି ଝଟକା ଦିଆ ହେଇଯାଇଛି। ଆଉ ଟକ୍ ଟକ୍ ବି ମାରୁଛି। ଆବାଜ ଆ ରହା ହେ।
ଆବାଜ ଆ ରହା ହେ।
ଏମିତି ସବୁ ଗାଈ ଗୋରୁ ସବୁ ବାହାରେ ବୁଲୁଛନ୍ତି, କେହି ଭିତରେ ପଶି ପାରୁନାହାନ୍ତି।
ଠିକ୍। ଧାନ ତ ସବୁ ଠିକ୍ଠାକ୍ ଅଛି ନା ସବୁ? ଏବେ ତ ବାହାରୁଛି ଆଉ ଶଙ୍କର ପୁରା ବାହାରୁଛି, ପୁରା ଠିକ୍ ଅଛି। ଚାଲ, ଆଉ ଇଏ ପୋଖରୀ ପୁରା ଏ ସଂଘର ପୋଖରୀ, ଏଇଟା ବି ସଂଘର ପୋଖରୀ। ଆଉ ସେ ପୋଖରୀରୁ ପୁରା ପୁରା ଦେଶୀ ମାଛ, ଦେଶୀ ମାଛ ବୋଲି
ଶଉଳ, କଉ, ସିଙ୍ଗି, ରତା।
ସିଙ୍ଗି, ଗଡ଼ି। ସବୁ ପ୍ରକାରର ଜିନିଷ ସେଥିରେ ମିଳିବ। ପୁରା ଦେଶୀ, ପୁରା ଦେଶୀ ମାଛ। ଆଉ ପୁରା ପଦ୍ମ ଫୁଲ ବି ଏଥିରେ ବି ହେଇଛି, କିନ୍ତୁ ପୁଷ୍କଡ଼ା କିଛି ହେଇନି ରେ, ପୁଷ୍କଡ଼ା ଗୋଟେ ଟିକିଟା ହେଇଛି। ଚାଲ ଠିକ୍। ଆଉ ଟିକେ ଯିବା, ଆଉ ଗୋଟେ ସେ ଫୁଲଟା ନେଇକି ଆସିବା, ପଦ୍ମ ଫୁଲ। ଚାଲ ଯିବା।
ଖାଲ ଅଛି ଦୁସୁ, ଦାଢ଼ରେ ଖାଲ ଅଛି।
ପୁରା ଖାଲ ହେଇଛି। ଇଏ ଗୋଟେ ଫୁଲ ଆଣିଲୁ, ଆଉ ଗୋଟେ ପଦ୍ମ ପତ୍ର ଗୋଟେ ଆଣିଲୁ। ଫୁଲ ଫୁଟିନି, ଆଉ ଫୁଟିଲେ ପୁରା ଏକ ନମ୍ବର ଦେଖାଯିବ। ପୁରା ଫୁଟିଆ।
ଏ ପଦ୍ମପତ୍ର କ'ଣ ହବ?
କିଛି ନାହିଁ, ଗୋଟେ ତୋଳି ଆଣିଲି ଆଉ।
କିନ୍ତୁ ପଦ୍ମପତ୍ରରେ
ପଦ୍ମପତ୍ରରେ ପୁରା ଭୋଜି ଖାଇଲେ ପୁରା ଅଲଗା ପ୍ରକାର ଲାଗେ।
ଅଲଗା
ସେତେବେଳେ ଖାଉଥିଲୁ, କିନ୍ତୁ ଏଇନା ଆଉ ଖାଉନୁ, ଏଇନା ତ ଖଲି ହେଇଗଲା।
କିଛି ବି ଟେଷ୍ଟ ଅଛି ପଦ୍ମପତ୍ରର।
ପୁରା ଅଲଗା ଟେଷ୍ଟ ଲାଗିବ। ବେସରକୁ ଭାତ, ଓ ପୁରା ଗୋଳେଇକି ନାଚିଦବୁ। ଆଉ ପଦ୍ମ ଫୁଲଟା ପୁରା ପଦ୍ମ ଫୁଲଟା ପୁରା ଫୁଟିଗଲା। କେମିତି ଲାଗୁଛି? ପୁରା ଏକ ନମ୍ବର ନା ପଦ୍ମପତ୍ର? ସମସ୍ତେ କିନ୍ତୁ ଏଇପଟେ ଖାଇଦିଅନ୍ତି ସବୁ ନା?
ସେଇଟା କିନ୍ତୁ ମାନେ
କିନ୍ତୁ ଏପଟେ ଖିଆ ହୁଏ, ଏଇ ପଛପଟେ ଖିଆ ହୁଏ, ଏମିତି ଭଙ୍ଗା ହୁଏ। ଆଉ ଏଇଠି ଏଇଥିରେ ହିଁ ପତ୍ରରେ ଖାଆନ୍ତି। ଚାଲ, ଆଉ ପଦ୍ମ ଫୁଲଟା ନେଇକି ଯିବା। ବିଲ ପାଖକୁ ଆଉଛି ହେରି, ଆଉ ସଙ୍ଗ ବାବା ଗାଡ଼ି କାଢ଼ିଲେଣି, ଆଉ ଯିବା ହାରି। କୁଆଡ଼େ ଯିବା?
ଏବେ ଯିବା ଆଉ ଗୋଟେ ପଟ ସାଇଡ୍ କି।
ଆଉ ଗୋଟେ ବିଲ ସାଇଡ଼୍ କି। ଆଉ ଗୋଟେ ସାଇଡ଼୍। ଆଉ ପେଟ୍ରୋଲ ଖତମ हो गया, ପେଟ୍ରୋଲ ନେଲା ପକେଇବା, ଗାଡ଼ିର ତେଲ ସରିଗଲା। ଚାଲ ଠିକ୍। ଆର ଆଉ ଗୋଟେ ବିଲ ଠିକ୍ ସବୁ ଚାଲିଲା ଆଗେ ଆଗେ। ଲୁ ଏପଟ ସାଇଡ଼୍ ବିଲକୁ। ଏପଟ ଧାନ ଭଲ ଅଛି ନା ସବୁ, କିନ୍ତୁ ସେ ବିଲଟା ଟିକେ ଖରାପ ହେଇଯାଇଛି। ଆଉ ଏ ବିଲଟା ସେ ବିଲଟା ପାଚିଗଲାଣି ବି। ଚାଲ ଠିକ୍। କିଳାଟା ପଡ଼ିଯାଇଛି ରେ, ଟେକିଦେ, ନହେଲେ ଗାଈ ଖାଇଥିବେ। ଆଉ ତାର କିଳାଟା ପଡ଼ିଯାଇଥିଲା, ସଙ୍ଗୁ ରେଡ଼ି କଲାଣି ଫେଣି, ନହେଲେ ସବୁ ଗାଈ ଖାଇଯିବେ ଧାନ। ଚାଲ ଠିକ୍। ଏବେ ରେଡ଼ି ହେଇଗଲା ପୁରା ଧାନ, ପୁରା ଅଲଗା ପ୍ରକାର ଷ୍ଟାଇଲରେ ହେଇଛି, ପୁରା ଅଲଗା ପ୍ରକାର ପେନ୍ଥା ବି ପକେଇଛି, ବଢ଼ିଆ ଅଛି। ଚାଲ, ପାଚିଗଲାଣି ପୁରା, ଏଥର କଟା ହବ। ଏ ଜିରା ରାଇସ୍, ପୁରା ଜିରା ରାଇସ୍, ପୁରା ସରୁଆ ସରୁଆ ଧାନ, ଟିକେ ଟିକେ ଧାନ ପୁରା। ଚାଲ, କେମିତି କ'ଣ ହେଇଛି ସବୁ? କେମିତି ସବୁ ଧାନ ହେଇଛି?
ଆମର ବାବୁ ଚାଷୀ ଏ ବର୍ଷ ଧାନ କରିଛନ୍ତି।
ପାଣି ପୁରା ଠୋ ଶୁଖିଲା ହେଇଯାଇଛି, ପାଣି ପୁରା ଦେଇନା।
ପାଣି ଗୋଟେ ଖାଇବ ବୋଧେ।
ପାଣି ପୁରା ଶୁଖି ଯାଇଛି। ହଁ, ପାଣି ଗୋଟେ ଖାଇବ ନା। अरे साहब, ये क्या है?
कुछ समझ नहीं आ रहा है। वो तार उधर चला गया, वो तार इधर से रुक गया।
ठीक है। ଏ ପାଇପ୍ରେ ପାଣି ବୁହା ହେଉଛି ବିଲକୁ। ଚାଲ।
ଏଠି ବି ଚାଲିଛି। ଚାଲ, ଆଉ ଧାନ ବି ଏଠି କଟା ହେଇଯାଇଛି, କଟା ହେଇକି ପଡ଼ିଛି, ପାଚି ଯାଇଥିଲା, କଟା ହେଇଛି, ତାର ବନ୍ଧା ହେବ, ବାଡ଼ିଆ ହେବ। ଏମିତି ସବୁ ଧାନ ହାତରେ ଏମିତି କାଟି ୟାକୁ। ଚାଲ ଯିବା ହାରି, ଯିବା ହାରି, ବୁଲା ହେଇଗଲା।
ବହୁତ ବୁଲା ହେଇଗଲା। ଏବେ ଯିବା, ଗାଡ଼ିର କିଛି ପଇସା ଥିଲା, ଦେଇ ଦେଇକି ଆସିବା ଆଉ।
ଠିକ୍ ଅଛି। ବିଲ ଫିଲ ସବୁ ବୁଲା ହେଇଗଲା, ଦେଖିଲୁ। ଆଉ ଏ ବର୍ଷ ଟିକେ ଭଲ ବି ହେଇନି ଧାନ ଗୁଡ଼ା, ସମସ୍ତଙ୍କର ବି ପ୍ରାୟ ବି ଭଲ ହେଇନି। ମଝିରେ କ'ଣ ଗୋଟେ ପବନ ମାରି ଦେଇଥିଲା ନା କ'ଣ କହୁଥିଲେ ବୋଲି ସେ ରୋଗ ଲାଗିଯାଇଛି, ଆଉ ଭଲସେ ହେଇନି। ଆଉ ଚାଲ ଯିବା, ଯାହା ଯେମିତି ହେଇଛି ତାକୁ ନେଇକି ଖାଇବା।
ମେନ୍ ଆମେ ଆସିନଥିଲୁ, ଆମେ ମେନ୍ ଚାଷୀ ଦି ଜଣ ଆସିନଥିଲୁ, ମାନେ ଧାନ ହେଇପାରିନି।
ଧାନ ଏ ବର୍ଷ ଟିକେ ବି ଭଲ କି ହେଇନି। ହଁ ହଉ ଛାଡ଼, ଯାହା ବି ହେଇଛି ଠିକ୍ ହେଇଛି। ଆଉ ଏବେ ଯିବା, ସଙ୍ଗୁ କ'ଣ ପଇସା ଦେବ, ଗାଡ଼ିର କ'ଣ ପଇସା, ମାଟି ନା ବାଲି କ'ଣ ଆଣିଥିଲା, ତାଙ୍କୁ ପଇସା ଦେବ, ପଇସା ଦେଇକି ଆସିବା ବାସ୍। ଦେଇଦେଲୁ ପଇସା, କାମ ଫିନିସିଂ। ଓକେ, ଚାଲ ଯିବା। ଆଉ ବର୍ଷା ପୁରା ପକେଇଲା, ଆଉ ଯିବା ହାରି ଘରକୁ। ଆଉ ବର୍ଷା ବି ପକେଇଲାଣି, ଯିବା ହାରି ଘରକୁ। ଆଉ ନହେଲେ କିନ୍ତୁ ଜୁଜିନାର ବିଲ ଆଡ଼େ ଯାଇଥାନ୍ତି, ଦେଖିଥାନ୍ତି ଜୁଜିନା ବିଲ କେମିତି କ'ଣ ହେଇଛି। ଆଉ ତା ଧାନ ବି ଭଲ ହେଇଥିଲା କହୁଥିଲା କ'ଣ। ଆଉ ବହୁତ ବିଲ ବି କରିଛି, 10-20 ମାଣ ଭଳିଆ କରିଛି ବିଲ। ଆଉ ଚାଲ ଯିବା ହାରି। ଆଉ ଭିଡ଼ିଓଟା ଏତିକିରେ ଏଣ୍ଡ କରିବା। ଆଉ ବର୍ଷା ହେଲାଣି, ଆଉ ଭିଡ଼ିଓ କରିହେଉନି। ଆଉ ଏତିକିରେ ଭିଡ଼ିଓଟି ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।